ପିଲାମାନେ ବାହାରକୁ ଯାଉଛନ୍ତି, ସିଆଡ଼େ ନେଟ୍ରେ ଦେଖିକରି ଆସୁଛନ୍ତି। ଏବେ ବେମାର ଆସିଛି ଆଉ ଆମକୁ ତ କେହି କିଛି ନ ଦେଇତେ ନାହିଁ। ଆଉ ନାଇଁ ବେଳକୁ ଶାଳୁଆ ପତ୍ର ପିନ୍ଧୁଛୁ। ଆଉ ସରକାର ଲୋକ ଗାଁ ପଶିତେ ନାହିଁ, ଜଙ୍ଗଲ ଜାଗା। ଏଠି ଥାନା ଆସିଲା ନା ପୋଲିସ ଆସିଲା, ଏଠି କେହି ନାହିଁ ଆଜ୍ଞା। ନିଜେ ନିଜେ ବୁଝୁଛୁ। ସେମାନେ ପିଲାମାନେ ବାହାରେ ଯାଇକରି ଆସିକରି କହୁଛନ୍ତି, ବସିକି ବୁଝି ବୁଝି ଟିକେ ଟିକେ ଆମେ ଶାଳୁଆ ପତ୍ର ପିନ୍ଧୁଛୁ, ଆଉ କିଟା କରିବୁ?
ଏଇ ଯେଉଁ କରୋନା ରୋଗ ମାଡ଼ି ଆସିଛି ବୋଲି ଲୋକମାନେ କହୁଛନ୍ତି, ସେଇ ରୋଗ ଇଏରୁ ଆମ ରାସ୍ତାଘାଟ ନାହିଁ, ତେଣୁକରି ଆମ ଗାଁକୁ କେହି ବି ଆସୁନାହାନ୍ତି, ପୁଲିସ ନାହିଁ, କେହି ବି ନାହିଁ। ତାପରେ ଆଶା ଦିଦି ଯାହା ବି କହିଛନ୍ତି ସେଇ ଇଏରେ ଆମେ ଚାଲୁଛୁ। ନାଚ ବଡ଼ା କିଛି ନାହିଁ ବଡ଼ା, ଆମ ନିଜ ଜୀବନ ବଞ୍ଚାଇବା ପାଇଁ ଆମେ ଶାଳୁଆ ପତ୍ର ବାନ୍ଧିକି ଆମ ନିଶ୍ୱାସ ପାଇଁ ଆମେ ଇଏ କରିଛୁ। ହଁ, ଦୂରେଇକି ରହୁଛୁ ଆଉ ପାଖରେ ପାଖରେ ରହୁନାହାନ୍ତି। ସାବୁନ ନିଜ ସାବୁନ ନିଜେ ଲଗାଉଛୁ, କେହି କାହାରି ସାବୁନ ଲଗେଇତେ ନାହିଁ।
ଆମର ପାହାଡ଼ ଏରିଆରେ କିଛି ଆମେ କେହି କିଛି ଲୋକ ଜଣେ ଆମକୁ ଆସିକିରି କିଛି କହୁନାହାନ୍ତି, କିନ୍ତୁ ଆମେ ଆଖପାଖ ଜାଗା ଦେଖିକିରି ଲୋକେ କହୁଛନ୍ତି। ଏଣୁ ଆମେ ରାସ୍ତା ଆମ ଗାଁ ମୁଣ୍ଡରେ ଲକ୍ କରିଛୁ। ଏଣୁ ପାଣି ବାଲ୍ଟି ଗୋଟିଏ ରଖାହେଇଛି, ଯେକୌଣସି ଲୋକ ଆସିଲେ ବାହାରୁ ତାକୁ ହାତ ଧୁଆ ହେଇ ତାକୁ ଭିତରକୁ ଛାଡ଼ୁଛୁ, ନହେଲେ ଆମେ ଛାଡ଼ିଦେବାକୁ ନାହିଁ। ଏଣୁ ଆମର ଏଇ କରୋନା ଭାଇରସ୍ ରୋଗ ସମସ୍ତେ କହୁଛନ୍ତି ରୋଗ ଆସୁଛି ବୋଲି, କିନ୍ତୁ ପ୍ରକୃତରେ ଆମେ ତ ସେ ବିଷୟରେ କିଛି ଜାଣିନାହିଁ। ଲୋକେ କହୁଛନ୍ତି ବୋଲି ଶୁଣାଶୁଣିରୁ ଆମେ ସେଇ ଭିତରେ ଗୁରୁତ୍ୱ ଦେଇ ସମସ୍ତେ ଏକତା ହେଇ ଆମ ନିଜ ନିଜ ଘରରେ ରହିଛୁ, କିନ୍ତୁ ବାହାରକୁ ବୁଲାବୁଲି କରୁତେ ନାହିଁ। ଆଉ ମୁହଁରେ ଯେଉଁ ପତ୍ର କପଡ଼ା କିମ୍ବା ବନ୍ଧା ହେଉଛି, ସେଗୁଡ଼ା ତ ଆମର ଏସବୁ ଜିନିଷ ନାହିଁ। ଏଣୁ ଆମର ଯେଉଁ ଜଙ୍ଗଲର ଶାଳପତ୍ର ଅଛି, ତାକୁ ସିଲେଇ ଆମେ ନିଜେ ମୁହଁରେ ବାନ୍ଧି ରହୁଛୁ। ଏଣୁ ଆଉ କିଛି ଆମର ଏଠି କିଛି ଆଉ କେହି ସରକାର କିମ୍ବା ବେସରକାରୀ ଆମକୁ କିଛି ଦେଇନାହିଁ କିମ୍ବା ଆମକୁ ଶିଖେଇ ନାହିଁ କିମ୍ବା କହିନାହିଁ।